ସିବିଆଇରେ ହାଜର ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଅବକାରୀ ନୀତି ମାମଲାରେ ଅଧିକ ଜେରା ପାଇଁ ହାଜର ହେବେ। ସିବିଆଇର ନୋଟିସକୁ ବିରୋଧ କରି ଆପ୍ ପକ୍ଷରୁ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିସୋଦିଆଙ୍କ ଘର ଆଗରେ ଏକାଠି ହୋଇଥିଲେ ଶହ ଶହ ସମର୍ଥକ। ଘରୁ ବାହାରି ସିସୋଦିଆ ସମର୍ଥକଙ୍କ ସହ ରାଲି କରି ରାଜଘାଟ ଯାଇଥିଲେ। ସେଠାରେ କିଛି ସମୟ ରହିବା ପରେ ସିବିଆଇ କାର୍ଯ୍ୟାଳୟ ଅଭିମୁଖେ ଯାଇଛନ୍ତି ସିସୋଦିଆ। ସିସୋଦିଆ କହିଛନ୍ତି, ସେ ସିବିଆଇକୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଜେଲ୍ ଯିବା ପାଇଁ ତାଙ୍କର ତିଳେ ମାତ୍ର ଭୟ ନାହିଁ। ମିଛ ମାମଲାରେ ଏମିତି ଅନେକ ଥର ଜେଲ୍ ଯାଇଥିବା କଥା, ତାଙ୍କ ପାଇଁ ଏକଥା କିଛି ନୂଆ ନୁହେଁ ବୋଲି ସିସୋଦିଆ କହିଛନ୍ତି। କିଛି ଦିନ ଜେଲରେ ରହିବାରେ କିଛି ଅସୁବିଧା ନାହିଁ ବୋଲି ସିସୋଦିଆ କହିଛନ୍ତି। ବିଜେପିକୁ ରାହୁଲ ଗାନ୍ଧୀ ନୁହେଁ, କେଜରିୱାଲ ଭୟ ଘାରିଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଟଙ୍କାଟିଏର ବି ଦୁର୍ନୀତି କରିନାହାନ୍ତି। ସିବିଆଇ 14 ଘଣ୍ଟା ରେଡ୍ କରିବା ପରେ ବି କିଛି ପ୍ରମାଣ ପାଇନଥିଲା। ଏବେ କିନ୍ତୁ ମିଛରେ ତାଙ୍କୁ ବଦନାମ କରିବାକୁ ଏଭଳି କରାଯାଉଥିବା କଥା ଆପ୍ ଅଭିଯୋଗ କରିଛି। Bureau report, VOP news.